ପକାଇବା। ଏ ଖବର ଆସୁଛି ସୁବର୍ଣ୍ଣପୁର ଜିଲ୍ଲାରୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା। ବିନିକାରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବିନିକାରେ ଏ ବନ୍ଦ ଡାକରା ଦିଆଯାଇଛି। ଗତ 22 ତାରିଖରେ ବିନିକା ବେଲାର ଖଣ୍ଡାୟତ ନାମକ ଜଣେ ଯୁବକଙ୍କ ମୃତଦେହ ମିଳିଥିଲା। ପୁଅକୁ ହତ୍ୟା କରାଯାଇଥିବା ନେଇ ବିନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୃତକଙ୍କ ପରିବାର। ବେଲାରଙ୍କ ମୃତ୍ୟୁ ଦୁର୍ଘଟଣାଜନିତ କହିଥିଲା ପୋଲିସ। ତେବେ ସହରବାସୀଙ୍କ ଚାପ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏତିକିରେ ସନ୍ତୁଷ୍ଟ ନୁହନ୍ତି ବେଲାରଙ୍କ ବାପା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ତହସିଲଦାରଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ପରିବାର ଲୋକେ। ଏଥିସହ 12 ଘଣ୍ଟିଆ ବିନିକା ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଉଦିତ ନାଗ ଆମ ପ୍ରତିନିଧି ଅଛନ୍ତି ଫୋନଲାଇନରେ। ଉଦିତ, କଣ ବର୍ତ୍ତମାନ ପାଇଁ ଅପଡେଟ୍? ଉଦିତ, ଶୁଣି ପାରୁଛନ୍ତି? ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା। ବିନିକାରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବର୍ତ୍ତମାନ ଏହି ବନ୍ଦ ଡାକରା ଦିଆଯାଇଛି। ପୂର୍ବରୁ ପୋଲିସ ଅଭିଯୋଗ କରାଯାଇଥିଲା ମଧ୍ୟ ପୋଲିସ ପାଖରେ, ପୋଲିସ ତାକୁ ଦୁର୍ଘଟଣା ଜନିତ କହି ଏଡ଼େଇ ଯାଇଥିଲା, କିନ୍ତୁ ପରେ ଚାପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଏ ଗିରଫଦାରୀକୁ ନେଇ ମଧ୍ୟ ମୃତକଙ୍କ ପରିବାର ଲୋକେ ଖୁସି ନାହାନ୍ତି ଏବଂ ସେମାନେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସହରବାସୀଙ୍କୁ ନ୍ୟାୟ ଭିକ୍ଷା ପାଇଁ ନିବେଦନ କରିଥିଲେ ପରିବାର ଲୋକେ ଏବଂ ପରେ ଏନେଇ ବିନିକାବାସୀଙ୍କ ପକ୍ଷରୁ ଏକ ଜରୁରୀ ବୈଠକ ବସିଥିଲା। ବିନିକା ପୋଲିସ ଅନୁସନ୍ଧାନ କରି ବରଗଡ଼ର ସୁଦାମ ଭୋଇ ଏବଂ ବିନିକାର ସିଟୁ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବେଲାରଙ୍କ ବାପା ଘଟଣାର ଅଧିକ ଅନୁସନ୍ଧାନ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିବା ଜଣାପଡ଼ିଛି। ତହସିଲଦାରଙ୍କ ଅଫିସ ସାମ୍ନାରେ ବର୍ତ୍ତମାନ ଅନଶନରେ ବସିଛନ୍ତି ପରିବାର ଲୋକେ। ଉଦିତ ନାୟକ ଆମ ପ୍ରତିନିଧି ଅଛନ୍ତି ଫୋନ ଲାଇନରେ। ଉଦିତ, ବର୍ତ୍ତମାନ ପାଇଁ କଣ ଅପଡେଟ୍?
ମନୋଜ, ଆମେ ଯେତେବେଳେ ଖବର ପାଇଲୁ ଯେ ବିନିକାର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଜନସାଧାରଣଙ୍କ ତରଫରୁ, ଆମକୁ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ଜନସାଧାରଣ କଣ ପାଇଁ ଏସବୁ ବନ୍ଦ ଡାକରା ଦେଇଛନ୍ତି। ଘଟଣା ଆମ ପାଖରେ ଯେତେବେଳେ ପହଞ୍ଚିଲା, ଗତ 21 ତାରିଖରେ ବେଲାର ଖଣ୍ଡାୟତ ନାମକ ଜଣେ ଯୁବକଙ୍କୁ ମାରି ବୋଲେ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ପ୍ରଥମେ ପୋଲିସର ପ୍ରଥମ ଅନୁସନ୍ଧାନରୁ ପୋଲିସ ରିପୋର୍ଟ ଦେଇଥିଲା ଯେ ଏଇଟା ଗୋଟେ ଆକ୍ସିଡେଣ୍ଟାଲ କେସ୍ ବୋଲି। ତାପରେ ପରେ ଏଇ ଘଟଣାରେ ଦି ଜଣଙ୍କୁ ଗିରଫ କରିକି ସେ ଫରୱାର୍ଡ କରିଛି। ସେମାନେ ହେଲେ ବରଗଡ଼ର ସୁଦାମ ଭୋଇ ଆଉ ବିନିକାର ସିଟୁ ସାହୁ। ସେ ଦି ଜଣଙ୍କୁ ବୋଲେ ପରିବାର ଲୋକ ହଜମ କରିପାରୁନାହାନ୍ତି। ସେ ପ୍ରଥମେ ପୋଲିସ ଏଇଟାକୁ ଗୋଟେ ଦୁର୍ଘଟଣା ଜନିତ ଗୋଟେ କେସ୍ କରିଥିଲା, ପରେ ପରେ ତା ଗୋଟେ ଦିନ ପରେ ପରେ ଏହାକୁ ଏଇ ଘଟଣାରେ ଦି ଜଣଙ୍କୁ ଗିରଫ କରିକି ଜେଲ ଫରୱାର୍ଡ କରିବାଟା ଏଇଟା
ଆଉ ଟିକେ ଅଧିକ ସନ୍ଦେହ ଦୃଢୀଭୂତ କରୁଛି। ବର୍ତ୍ତମାନ ପରିବାର ଲୋକଙ୍କର ଏହା ଦାବି ରହିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ। ଧନ୍ୟବାଦ ଉଦିତ। ଆମ ପ୍ରତିନିଧି ଥିଲେ ଉଦିତ ନାଗ, ଯେଭଳି ଉଦିତ ସୂଚନା ଦଉଥିଲେ ଯେ 12 ଘଣ୍ଟିଆ ବିନିକା ବନ୍ଦ ଡାକରା ଦିଆଯାଇଛି। ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ପ୍ରଥମେ ଏଇଥିପାଇଁ ସନ୍ଦେହ ଆସିଲା ଯେ ପ୍ରଥମେ ପୋଲିସ ଏହାକୁ ଏକ ଦୁର୍ଘଟଣା ଜନିତ ଦୁର୍ଘଟଣା କହିଥିଲା ଏବଂ ପରେ ପରେ ଅଧିକ ଚାପ ପଡ଼ିବାରୁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଏ ଘଟଣାର ଅଧିକ ତଦନ୍ତ କରିବା ପାଇଁ, କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି ଏବଂ ବର୍ତ୍ତମାନ ତହସିଲଦାରଙ୍କ ଅଫିସ ସାମ୍ନାରେ ସେମାନେ ଅନଶନରେ ବସିଛନ୍ତି ଏବଂ ଏପଟେ ସହରବାସୀ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି।